Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଅଙ୍ଗନବାଡ଼ି ଯେଉଁ କର୍ମୀମାନେ ବା ସେମାନଙ୍କର ସହାୟକ କର୍ମୀମାନେ ବହୁତ ଥର ଆପଣଙ୍କର ବାରମ୍ବାର ଆନ୍ଦୋଳନ କଲା ପରେ ବି ଶେଷରେ ସରକାର ଆପଣଙ୍କର ମୁଣ୍ଡ ନୁଆଇଛନ୍ତି, ଯାହାକି ସେମାନଙ୍କର ଦରମା ଯେଉଁ ଥିଲା ଆପଣଙ୍କର 7000 ଥିଲା, ତାକୁ ବୃଦ୍ଧି କରିକି ଆପଣଙ୍କର 13,000କୁ ଆପଣଙ୍କର ବୃଦ୍ଧି କରିଛନ୍ତି। ତାହା ସହିତ ଯେଉଁ ଅନ୍ୟାନ୍ୟ ସୁବିଧା କଥା ଯଦି କହିବା, ଆପଣଙ୍କର ସରକାର ପାଖରେ ସେମାନେ ହସ୍ତକ୍ଷେପ କରିଥିଲେ କି ଆମର ଯେଉଁ 8 ଦଫା ଦାବି ଅଛି। ଆପଣଙ୍କର ଓଡ଼ିଶା ସରକାରଙ୍କର ଯଦି କହିବା, ଓଡ଼ିଶା ସରକାରର ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଏଇଟା ଆପଣ ଜାଣିଥିବେ କି ଅଙ୍ଗନବାଡ଼ି ଯେଉଁ ଅଛନ୍ତି, ଯେଉଁ ଅଙ୍ଗନବାଡ଼ି ଚାକିରି ଆପଣଙ୍କର ଅଛି, ଏଇଟା ଆପଣଙ୍କର ସେଣ୍ଟ୍ରାଲ ସ୍କିମ୍। ଏଇଟା ଆପଣଙ୍କର ଉଭୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇଟାଙ୍କ ମିଶିକି ଆପଣଙ୍କର ହେଇଛି। ତେଣୁକରି ଯେହେତୁ ଆପଣଙ୍କର ଯାହା ବି ଅସୁବିଧା ହେବ, ନିହାତି ଭାବରେ ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୁଣ୍ଡକୁ ନେବ, ତା ସହିତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆପଣ ନେବ। ଦୁଇ ଜଣଙ୍କର ଆପଣଙ୍କର ଅଂଶୀଦାର ରହୁଛି, ଆପଣଙ୍କର ଆଶାକର୍ମୀ ହେଉ ବା ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ହେଉ। ଏଥିରେ ଯେଉଁ ଦେଖିବା, ଆପଣଙ୍କ ଦରମା ବୃଦ୍ଧି ଯେଉଁ କଣ୍ଟ୍ରାକ୍ଚୁଆଲ ଉଠିଲା 2022ରେ, ଓଡ଼ିଶା ସରକାରଙ୍କ ଯେଉଁ ଓଡ଼ିଶାରେ ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନେ ଅଛନ୍ତି, ବହୁତ ଥର ଆପଣଙ୍କର ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିଥିବେ କି 2022ରେ ସେମାନେ ଆନ୍ଦୋଳନ କରିଥିଲେ, ଯାହାକି ଦୀର୍ଘ ଦିନ ହେବ ଆପଣଙ୍କର 45 ଡେ, ଆପଣଙ୍କର 45 ଦିନ ହେବ ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଷ୍ଟ୍ରାଇକ୍ର କି ଆପଣଙ୍କର ଅନ୍ତ ଟୋଟାଲି ଘଟିନଥିଲା। ବହୁତ ଥର ସରକାରଙ୍କ ସହିତ ଆଲୋଚନା ହେଇଥିଲା। ଆଲୋଚନା ହେଲା ପରେ ବି ସେମାନଙ୍କର ଯେଉଁ ହକ୍, ସେମାନଙ୍କର ଯେଉଁ ଦାବି, ସେମାନଙ୍କର ନ୍ୟାୟ ଆପଣଙ୍କର ମିଳିନଥିଲା, ଯାହାକି ହକି ୱାର୍ଲଡ଼ କପ୍ ହେବାରୁ ସେମାନଙ୍କର ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ତାପରେ ଆପଣଙ୍କର ସେମାନେ ଯେଉଁ ସଚିବ ସ୍ଥଳକୁ ଯାଇକି ଆପଣଙ୍କର ବୈଠକରେ ସେଠି ଯେଉଁ ଆଲୋଚନା ହେଇଥିଲା, ଆଲୋଚନା ବି କରିଥିଲେ। କଲା ପରେ ବି ସୁଦ୍ଧା ଆପଣଙ୍କର ଯେଉଁ ଦେଖିବା, ଏବେ ଆପଣଙ୍କର ଦେଖିବା, ସରକାର ଆପଣଙ୍କର ଯେଉଁ ଦରମା ବୃଦ୍ଧି କରିଛନ୍ତି, ଇଏ ଆପଣଙ୍କର ରହୁଛି ଯେଉଁଥିରେ କି ଇଏ ଆପଣଙ୍କର ରହୁଛି 11 ଜୁନ୍। ଆପଣ ଦେଖିପାରୁଥିବେ କି 11 ଜୁନ୍ 2023, ଯାହାକି ଅଲ୍ ଇଣ୍ଡିଆ ଫେଡେରେସନ୍, ଆପଣଙ୍କର All India Federation of Anganwadi Worker and Helper AIFAHW congratulates the Anganwadi worker to helper the partial victory of their ଆପଣଙ୍କର of their consistency struggle under the leadership of Anganwadi କାର୍ଯ୍ୟକର୍ତ୍ତା ଏଭଂ ସହାୟକ ୟୁନିୟନ ମଧ୍ୟପ୍ରଦେଶ CITU। ଆପଣଙ୍କର ଏଇ ଯେଉଁ CITU ଆପଣଙ୍କର ରହୁଛି, CITUର ଯେଉଁ ରହୁଛି, ଏଇଟା ଆପଣଙ୍କର ବହୁତ ବଡ଼ ଇଏ, ଯାହାକି ଫଳରେ ଯେଉଁ ଦେଖିବା ଏଠି ଯେଉଁ ଅଙ୍ଗନବାଡ଼ି କର୍ମଚାରୀ, ଆପଣ ଜାଣିଥିବେ କି ଯେଉଁ ଆପଣଙ୍କର ପୁରାପୁରି ଦିଲ୍ଲୀରେ ବି ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା। ଯେଉଁ ଦିଲ୍ଲୀରେ ଷ୍ଟ୍ରାଇକ୍ ହେଇଥିଲା, ତା ସହିତ ପ୍ଲସ୍ ଆପଣଙ୍କର ପ୍ରତ୍ୟେକ ଷ୍ଟେଟ୍ରେ ବି ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା। ଯେଉଁ ଦେଖିବା ଆପଣଙ୍କର ଓଡ଼ିଶାର ପାଖ ଜିଲ୍ଲା, ସରି, ଓଡ଼ିଶାର ଆପଣଙ୍କର ଯେଉଁ ପାଖ ଷ୍ଟେଟ୍ ରହୁଛି, ସେଥିରେ ଆପଣଙ୍କର ଦରମା ଆପଣଙ୍କର ବୃଦ୍ଧି ହେଇଗଲାଣି। ଆପଣ ଏଇଠି ଦେଖିଥିବେ କି ମଧ୍ୟପ୍ରଦେଶ ସରକାର ଆପଣଙ୍କର ପୁରାପୁରି ଘୋଷଣା କରୁଛନ୍ତି କି Minister of Madhya Pradesh to announce increase in remuneration of 3000 per month for Anganwadi worker and 1500 per month of mini Anganwadi worker and Anganwadi helpers, making the remuneration ଆପଣ 13,000, ଇଏ ଆପଣ 6500। ଆପଣଙ୍କର ଅଙ୍ଗନବାଡ଼ି ୱାର୍କର ମିଳିବ 13,000, ଆଉ ଯେଉଁ ମିନି ଯେଉଁ ସହାୟକ କର୍ମୀମାନେ ଅଛନ୍ତି, ସେମାନଙ୍କୁ ମିଳିବ ଆପଣଙ୍କର 6500 ଆପଣଙ୍କର ମିଳିବ, ଯାହାକି ଯେଉଁ ଆନାଉନ୍ସ କରାଗଲା। ତା ସହିତ ହି ଅଲସୋ ଆନାଉନ୍ସ ଆଣ୍ଡ 1,25,000 ଆପଣଙ୍କର ସହାୟତା ରାଶି, ତାପରେ 10 ଲକ୍ଷ ଆପଣଙ୍କର 1 ଲକ୍ଷ ଆଜ୍ ଏ ଏକ୍ସଟ୍ରା ଗ୍ରାଟିଚ୍ୟୁଡ଼, ଆପଣଙ୍କ ଗ୍ରାଟିଚ୍ୟୁଡ଼ ଲକ୍ଷ ଆପଣଙ୍କର ଘୋଷଣା କରାଯାଇଛି for Anganwadi worker and helper respectively at retirement. Retirement ଆପଣଙ୍କ ଗ୍ରାଟିଚ୍ୟୁଡ଼ ଲକ୍ଷେ ଆପଣଙ୍କର ଲକ୍ଷେ, ଏଇଟା ଆପଣଙ୍କର ଲକ୍ଷେ କେତେ ରହୁଛି? ଆପଣଙ୍କର 1,25,000 ରହୁଛି ଆପଣଙ୍କର ଅବସରକାଳୀନ ରାଶି। This is clearly that outcome of the struggle by the union including the state was strike on 15 March. ଆପଣଙ୍କର 15 ମାର୍ଚ୍ଚରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ରେ ଯେଉଁ ଷ୍ଟ୍ରଗଲ୍ ବା ଯେଉଁ ଦେଖିବା ଆପଣଙ୍କର ଯେତିକି ସବୁ କଷ୍ଟ କରାଯାଇଥିଲା ଷ୍ଟ୍ରାଇକ୍ ପାଇଁ, ସେ ଷ୍ଟ୍ରାଇକ୍ର ଫଳାଫଳ ବା ରେଜଲ୍ଟ ଆପଣଙ୍କର ଆସିଲା। ଏଇଠି ଯଦି ଆମେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କଥା କହିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ନାରୀମାନଙ୍କୁ ଯେଉଁ ସମ୍ମାନ କଥା ଯଦି କହିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାରୀମାନଙ୍କୁ ବହୁତ ଆପଣଙ୍କର ସମ୍ମାନ ଦେଉଛି। ସେଥିପାଇଁ ଯେଉଁ ଶୀତ କାକରରେ ସେମାନେ ପଡ଼ିକି 45 ଦିନ ଧରି ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ କରିଥିଲେ, ଆପଣଙ୍କର ମଧ୍ୟପ୍ରଦେଶ ସରକାର ମାର୍ଚ୍ଚ ମାସରେ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା, ଆପଣଙ୍କର ମାର୍ଚ୍ଚ 23ରେ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା, ସେମାନଙ୍କର ଦାବି ଆପଣଙ୍କର ଶୁଣାଯାଇଛି। କିନ୍ତୁ 2022 ଆପଣଙ୍କର ଦେଖିବ ଅକ୍ଟୋବର ନଭେମ୍ବର ମାସରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଆପଣଙ୍କର 2022ରେ ସେମାନେ ଷ୍ଟ୍ରାଇକ୍ ହେଇଥିଲେ। ଓଡ଼ିଶାର ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ସେମାନେ 2022ରେ ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ସରକାର ସେମାନଙ୍କର ଦାବି ସମ୍ପର୍କରେ କୌଣସି ବି ଆଲୋଚନା କରିନାହାନ୍ତି ବା କୌଣସି ବା ଘୋଷଣା କରିନାହାନ୍ତି। କିନ୍ତୁ ଯେଉଁ ଦେଖିବା, ମଧ୍ୟପ୍ରଦେଶ ସରକାର ଆପଣଙ୍କର ଯେଉଁ ଘୋଷଣା କରିଛନ୍ତି କି 13,000, ଆପଣଙ୍କର 7500 ଆଉ 1,25,000, ଇଏ ଆପଣଙ୍କର 2023 ମାର୍ଚ୍ଚ ମାସରେ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା, ଯାହାକି ସରକାର ସେମାନଙ୍କର ଦାବି ଶୁଣିଛନ୍ତି। ଯାହାକି ଆଶା କରାହେଉଛି କି ଯେହେତୁ ଆପଣଙ୍କର ଯଦି ପାଖରେ ଯେଉଁ ଯେତିକି ଷ୍ଟେଟ୍ ଅଛି, ଯଦି ସବୁ ଷ୍ଟେଟ୍ ଆପଣଙ୍କର ଯେଉଁ ଆପଣଙ୍କର ଦରମା ଯଦି ବୃଦ୍ଧି କରନ୍ତି, ନିହାତି ଭାବରେ ଆପଣଙ୍କର ଓଡ଼ିଶାର ଯେଉଁ ସରକାର ଅଛନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସିଏ ଆପଣଙ୍କର ଘୋଷଣା କରିବେ ବୋଲିକି ବହୁତ ଆଶାତୀତ ଆପଣଙ୍କର ଅଛି। ତାପରେ ବି ଆଗକୁ ଆପଣଙ୍କର ଇଲେକ୍ସନ୍ ଆସୁଛି, ତେଣୁକରି ନିହାତି ଭାବରେ ଯେହେତୁ ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ସେଣ୍ଟର ଆଉ ଷ୍ଟେଟ୍ରେ ଅଛି, ମଧ୍ୟପ୍ରଦେଶରେ ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଆପଣଙ୍କର ରହିଛି, ସେଣ୍ଟରରେ ରହିଛି, ଆପଣଙ୍କର ଷ୍ଟେଟ୍ ବି ରହିଛି। ତେଣୁକରି ନିହାତି ଭାବରେ ଆପଣଙ୍କୁ ଯାହା ଜଣାପଡ଼ୁଛି, ଯେଉଁ ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ଘୋଷଣା ହେବ। ଆପଣ ଧୈର୍ଯ୍ୟ ଧରି ରୁହନ୍ତୁ, ନିହାତି ଭାବରେ ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ଘୋଷଣା ହେବାକୁ ଯାହାକି ଶୁଣା ମିଳୁଛି। ଏତିକି ଥିଲା ଇନଫର୍ମେସନ୍। Thank you.